ବିହାରରେ ବୁଲେଟ୍ ଚଲାଉଥିଲେ ରାହୁଲ। ହଠାତ୍ ଜଣେ ଯୁବକ ଆସି ରାହୁଲଙ୍କୁ କଲେ ଚୁମ୍ବନ। ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ହଟାଇଦେଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିହାର ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରି ପ୍ରସଙ୍ଗରେ ରାଲି କରି ଶାସକ ବିରୋଧୀ ଓ ନୀତିଶ ସରକାର ଉପରେ ପ୍ରବଳ ବର୍ଷୁଛନ୍ତି ରାହୁଲ। ଏହାରି ଭିତରେ ଗତକାଲି ରାହୁଲ ବିଲରେ ପଶି ଚାଷୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ହେଲେ ରବିବାର ରାହୁଲ ବୁଲେଟ୍ ଚଲାଇ ରାଲି କରୁଥିବା ବେଳେ ଜଣେ ଯୁବକ ତାଙ୍କ ଗାଡ଼ି ପାଖକୁ ଆସି ଚୁମ୍ବନ କରିଥିଲେ। ଅବଶ୍ୟ ଉପସ୍ଥିତ ସୁରକ୍ଷାକର୍ମୀ ତାଙ୍କୁ ସଙ୍ଗେ ସଙ୍ଗେ ଘୋଡ଼ାଇ ଦେଇଥିଲେ। ହେଲେ ରାହୁଲଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ରାହୁଲ ଏହି ଘଟଣାରେ ଆଦୌ ବିରକ୍ତି ଭାବ ପ୍ରକାଶ କରିନଥିଲେ। ଭୋଟ ଅଧିକାର ଯାତ୍ରାର ଅଷ୍ଟମ ଦିନ ବୁଲେଟ୍ ଚଲାଇ ବିହାର ବୁଲିଲେ ରାହୁଲ।